ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର କରକମଳରେ ଗତକାଲି ଉଦ୍ଘାଟିତ ହୋଇଯାଇଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହକି ଷ୍ଟାଡିୟମ। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବ୍ଲକରୁ ଖେଳାଳି ଓ କିଛି ଭଲେଣ୍ଟିୟର୍ସକୁ ସରକାରୀ ଖର୍ଚ୍ଚରେ ଗାଡ଼ି ଘୋଡ଼ାର ବ୍ୟବସ୍ଥା କରାଯାଇ ଅଣାଗଲା ନୂଆ ଷ୍ଟାଡିୟମକୁ। ଖୁବ୍ ସୁନ୍ଦର ଥିଲା ସେ ଦୃଶ୍ୟ। ଗାଁ ଗାଁର ଲୋକ ଦେଖିଲେ ନୂଆ ଷ୍ଟାଡିୟମ ଓ ସେଇ ଷ୍ଟାଡିୟମର ସ୍ରଷ୍ଟା ନବୀନ ବାବୁଙ୍କୁ। ସମସ୍ତେ ଖୁସ୍, ସ୍ୱପ୍ନ ସାକାର ହେଲା। ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଷ୍ଟାଡିୟମ ବି ବନିଲା। ହେଲେ ସତରେ କ'ଣ ଗାଁ ଗାଁରୁ ସାଧାରଣ ଲୋକ ଆସିଲେ ଷ୍ଟାଡିୟମ ଉଦ୍ଘାଟନ ଅବସରରେ, ନା କେବଳ ବିଜୁ ଜନତା ଦଳର ଠେପା ଲାଗିଥିବା ସାଧାରଣ ଲୋକଙ୍କୁ ବୁହା ହେଇଥିଲା? ଆମେ କହୁନୁ, ଏକଥା କହୁଛନ୍ତି ବିଜୁ ଜନତା ଦଳର ଜଣେ ବରିଷ୍ଠ କର୍ମୀ ବା ନେତା, ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସେକ୍ଟର 18ର ୟୁନିଟ୍ ସଭାପତି ଅଫତାବ ଅଲି ଖାନ ସାହେବ। ସଦଳ ବଳେ ଆସିଥିଲେ ଦେଖିବାକୁ ଷ୍ଟାଡିୟମ, ଦେଖିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ହେଲେ ଜାଗା ନଥିଲା ଆଉ ଷ୍ଟାଡିୟମରେ। ଏକଥା ଶୁଣି ଖାନ ସାହେବଙ୍କ ରାଗ ପହଞ୍ଚିଲା ପଞ୍ଚମରେ। ଆମେ ତ ବାହାରେ ଅଛୁ, ଷ୍ଟାଡିୟମରେ ଆମ ସିଟ୍ରେ ବସିଲା କିଏ ଆଉ ଷ୍ଟାଡିୟମର ସିଟ୍ ଫିଲ୍ଅପ୍ ହେଲା କେମିତି? ଆସନ୍ତୁ ସିଧାସଳଖ ଶୁଣିବା ଖାନ ସାହେବଙ୍କ ମୁହଁରୁ।
ମୋ ନାଁ ଆଫତାବ ଅଲି ଖାନ। ମୁଁ ରାଉରକେଲାବାସୀ। 1977 ମୋ ଜନ୍ମ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ। ମୁଁ ବିଜେଡ଼ି ଦଳର ୟୁନିଟ୍ ସଭାପତି, ସେକ୍ଟର 18, ରଘୁନାଥପାଲି। ଆଜି ଆମେ ବହୁତ ସଂଖ୍ୟକରେ ଆମର ଯେତେ ଭାଇମାନେ ଅଛନ୍ତି, ଆମର ପ୍ରିୟ ସାଙ୍ଗ ବନ୍ଧୁମାନେ ଅଛନ୍ତି, ତାଙ୍କୁ ନେଇକି ଆମକୁ ଗୋଟେ ଖଣ୍ଡେ ଖଣ୍ଡେ ଆମକୁ ପାସ୍ ଗୋଟେ ଗୋଟେ ମିଳିଥିଲା। ଆମେ ସମସ୍ତଙ୍କୁ ନେଇକି ଆସିଲୁ, ବହୁତ ଉତ୍ସୁକତାରେ ଆସିଲୁ। ଆସିଲା ପରେ ମଧ୍ୟ ଏଠି ଗେଟ୍ ଆମେ ଖୋଜି ଖୋଜିକି ଆସିଲୁ। ଆମକୁ ଜଣା ନଥିଲା ଗେଟ୍ ଏଫ୍ କେଉଁଠି ଅଛି, ଗେଟ୍ ଏଫ୍ କେଉଁଠି ଅଛି ଆମକୁ ଜଣା ନଥିଲା। କିନ୍ତୁ ଆମେ ଯେଉଁ ଯେଉଁ ଭାଇମାନେ ଛିଡ଼ା ହେଇଥିଲେ, ତାଙ୍କୁ ପଚାରିକି ଆସିଲୁ। ଆସିଲା ପରେ, ପହଞ୍ଚିଲା ପରେ ଏଠି ପ୍ରଶାସନ ଯିଏ ଅଛି, ସେ କହୁଛି ଟିକେଟ୍ ଆମର ଅଲରେଡ଼ି ଫୁଲ୍ ହେଇଯାଇଛି। ତ ମୁଁ ସରକାରକୁ କହୁଛି, ପ୍ଲସ୍ ହକିର ଯିଏ ଅଛନ୍ତି ଏଠି, ହଁ, କର୍ତ୍ତାଧର୍ତ୍ତା ଯିଏ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହୁଁଛି। ଏଟା ତ ଟିକେଟ୍ ଆପଣ ବାଣ୍ଟି ନାହାନ୍ତି ଖେଳ ଦେଖିବାର, ଏଟା ଉଦ୍ଘାଟନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ଦେଖିବାକୁ, ତାଙ୍କୁ ଉତ୍ସାହିତ କରିବାକୁ ଏଜ୍ ଏ କ୍ୟାଡର ହିସାବରେ ଆମେ ଆସିଥିଲୁ।
କିନ୍ତୁ ହେଲା କୁହନ୍ତୁ, ମେନ୍ ପଏଣ୍ଟଟା କୁହନ୍ତୁ।
ମେନ୍ ପଏଣ୍ଟଟା କ'ଣ, ଏଠି ପ୍ରଶାସନ ଯିଏ ଅଛି, ଆମକୁ ଗେଟ୍ରେ ଛାଡ଼ିବାକୁ ଦେଉନାହିଁ, କହୁଛି ଅଲରେଡ଼ି ଫୁଲ୍ ହେଇଯାଇଛି। ମୁଁ କ୍ୱେଶ୍ଚନ୍ କରିବାକୁ ଚାହୁଁଛି ପ୍ରଶାସନଠୁ ଆଉ ପୋଲିସ ବାଲାଠୁ ଯେ ଆପଣ ତ କାପାସିଟି ହିସାବରେ ଆପଣ ପାସ୍ ବାଣ୍ଟିଥିବେ। ଯଦି ଆପଣ କାପାସିଟି ହିସାବରେ ପାସ୍ ବାଣ୍ଟିଲେ, ଏବେ ଯେ ଶହ ଶହ ହଜାର ହଜାର ସଂଖ୍ୟାରେ ରାଉରକେଲାବାସୀ, ରାଉରକେଲା ଅଞ୍ଚଳର ଅଗଲ ବଗଲର ବାସୀମାନେ ଆସିକି ଛିଡ଼ା ହେଇଛନ୍ତି, ସେ ଆଜି ଯେଉଁ ଏଇ ଇଭେଣ୍ଟଟାକୁ ଦେଖିପାରିଲେନି। ବହୁତ ବହୁତ ଦୁଃଖିତ, ମର୍ମାହତ, ମର୍ମାହତ। ଆମେ ରାଉରକେଲାବାସୀ ହେଇକି ଆଜି ଏ ଇଭେଣ୍ଟକୁ ଆମ ମୁଖ୍ୟମନ୍ତ୍ରୀକୁ ଆମେ ସେୟାର କରିଥାନ୍ତୁ, କିନ୍ତୁ କରିପାରିଲୁନୁ। ସେଥିପାଇଁ ଆମେ ବହୁତ ଦୁଃଖିତ ଭାଇ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, ଦେଖିଲେ, କ'ଣ କହିଲେ ଖାନ ସାହେବ? କ'ଣ ଲାଗୁଛି ଆପଣଙ୍କୁ, ଇଏ ଉଦ୍ଘାଟନୀ ଉତ୍ସବ ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା ନା ସରକାରୀ ଖର୍ଚ୍ଚରେ ବିଜେଡ଼ିର ରାଲି? ଆପଣମାନେ ଜ୍ଞାନୀ, ଠିକ୍ ବୁଝିପାରୁଥିବେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।